மாண்புமிகு முதலமைச்சர் அவர்களின் தீர்மானம்.
ଫ୍ଲୋର ଟେଷ୍ଟରେ ବିଜୟ ପାସ୍। ତାମିଲନାଡ଼ୁ ବିଧାନସଭା ଫ୍ଲୋର ଟେଷ୍ଟରେ ବିଜୟୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ତାମିଲନାଡୁରେ ମୋଟ 234 ଆସନରୁ ଟିଭିକେ ସମର୍ଥନରେ ପଡ଼ିଥିଲା 144 ଖଣ୍ଡ ଭୋଟ, ବିପକ୍ଷରେ 22 ଖଣ୍ଡ ଭୋଟ ପଡ଼ିଥିଲା। ସେପଟେ ଭୋଟ ଦାନରୁ ବିରତ ରହିଥିଲା ଡିଏମକେ। ଟିଭିକେ ସପକ୍ଷରେ ବିଦ୍ରୋହୀ ଏଆଇଏଡିଏମକେର 30 ଜଣ ବିଧାୟକ ଭୋଟ ଦେଇଥିଲେ। ତାମିଲନାଡ଼ୁ ବିଧାନସଭାରେ ଆଜି ଟିଭିକେ ସରକାର ଶକ୍ତି ପରୀକ୍ଷା ଦେବା ପୂର୍ବରୁ ଗତକାଲିଠୁ ଦୁଇ ଫାଳ ହୋଇସାରିଥିଲା ଏଆଇଏଡିଏମକେ। ଏହାର ବିଦ୍ରୋହୀ ବିଧାୟକମାନେ ଟିଭିକେକୁ ସମର୍ଥନ ଘୋଷଣା କରିବା ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ଶକ୍ତି ବଢ଼ିଥିବା ନେଇ ଚର୍ଚ୍ଚା ହୋଇଥିଲା। ଏଆଇଏଡିଏମକେ ନେତା ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ 30 ବିଦ୍ରୋହୀ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେ ଘୋଷଣା କରିଥିଲେ। ସେପଟେ ଏଡାପାଡି କେ ପାଲାନୀସ୍ୱାମୀଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ତାମିଲନାଡ଼ୁ ବିଧାନସଭାରେ ହଙ୍ଗାମା ଦେଖାଦେଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ଫ୍ଲୋର ଟେଷ୍ଟ ଥିଲା ବିଜୟଙ୍କ ପାଇଁ, ଆଉ ବିଜୟ ଏଥିରେ ବାଜିମାତ କରିଛନ୍ତି, ପାସ୍ ହୋଇଛନ୍ତି। ଏକାଥରକେ ତାଙ୍କ ସପକ୍ଷରେ 144 ଖଣ୍ଡ ଭୋଟ, କେମିତି ଦେଖୁଛନ୍ତି?
ନମସ୍କାର। ଏଟା ଗୋଟେ ତାଙ୍କର ଯୋଉ ଇମିଡିଏଟ ଯୋଉ ମାନେ ଗୋଟେ କ୍ରାଇସିସ୍ ସୃଷ୍ଟି ହେଇଥିଲା, ସେଥିରୁ ସେ ବାହାରି ଯାଇଛନ୍ତି ଏବଂ ଏଟା ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ଭଲ ସୂଚନା। କିନ୍ତୁ କଥା ହଉଛି ଯେ ଏଇ ସମୟରେ ନିଶ୍ଚିତ ଭାବରେ ତାଙ୍କୁ କିଏ ବିରୋଧ କରିବା ପାଇଁ ଚାହିଁବେନି, କାରଣ ଯୋଉଭଳି ଭାବରେ ତାଙ୍କ ରାଜନୈତିକ ଦଳ ମାନେ ନୂଆ ଦଳ ଏବଂ ଏଇଭଳିଆ ଜନାଦେଶ ତାଙ୍କୁ ମିଳିଛି, ସବୁ ଦଳ ତାଙ୍କୁ ସୁଯୋଗ ଦେବା ପାଇଁ ଚାହିଁବେ ଏବଂ ସେଇଟା ହିଁ ଆଜି ଦେଖିବା ପାଇଁ ମିଳିଛି। ଗୋଟେ ତ ହଉଛି ଯେ ତାଙ୍କର କଂଗ୍ରେସ ଏବଂ ଲେଫ୍ଟ ପାର୍ଟି ସବୁ ଯୋଉ ଦଳ ଅଛନ୍ତି ଆଉ ଏଆଇଡିଏମକେ ର ଯୋଉ ଗୋଟେ ଗ୍ରୁପ, ସେମାନେ ତାଙ୍କୁ ସମର୍ଥନ ଦେଇଛନ୍ତି। ଏବେ କିନ୍ତୁ ଆଗାମୀ ଦିନରେ ଯୋଉଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଯୋଉଟା ହବ, ଏଇ ଫେଜ୍ ତ ଗଲା, ବର୍ତ୍ତମାନ ତାଙ୍କ ଉପରେ ଦଳ ଗୁଡାକ ପରଫରମାନ୍ସ ଉପରେ ନଜର ରଖିବେ। ସେ ଯୋଉଭଳି ଭାବରେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି କିଭଳି ପାଳନ କରୁଛନ୍ତି, ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କେମିତି ରିଲେସନସିପ ରହୁଛି ଏବଂ କଂଗ୍ରେସ ମଧ୍ୟ ତାଙ୍କ ଉପରେ ନିଶ୍ଚିତ ଭାବରେ ୱାଚ୍ ରଖିବ। କଂଗ୍ରେସ ବି କଣ୍ଡିସନ ରଖିଛି। ତ ଆଗାମୀ ଦିନରେ ତାଙ୍କ ସାମ୍ନାରେ ଚ୍ୟାଲେଞ୍ଜେସ୍ ବହୁତ, ତେଣୁ ତାକୁ ସେ କିଭଳି ଭାବରେ ସଫଳତାର ସହିତ ମୁକାବିଲା କରୁଛନ୍ତି ସେଇଟା ଦେଖିବାର ଅଛି।
ତ ଏଇ 144 ଖଣ୍ଡ ଭୋଟ ଯାହା ଟିଭିକେ ସପକ୍ଷରେ ପଡ଼ିଛି, ଇଏ 144 ଖଣ୍ଡ ଭୋଟର ଗୁରୁତ୍ୱ କେତେ?
ହଁ, ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି, କିନ୍ତୁ ଏବେ 144 ଭୋଟ ପଡିଲେ ବି ତାଙ୍କ ଦଳରେ ତ କିଏ ମିଶୁନାହାନ୍ତି। ତେଣୁ ଆଗାମୀ ଦିନରେ ସେଇ ସମର୍ଥନ ତାଙ୍କର ସବୁ ରହୁଛି ନା ରହୁନି, ଆମେ ସାଧାରଣତଃ ଦେଖୁ ଯେତେବେଳେ ମାନେ ଏଇଭଳିଆ ସମର୍ଥନ ବାହାରୁ ଦଳମାନେ କରନ୍ତି, ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ବାହାନା ଦେଖେଇକି ସରକାରକୁ ଟ୍ରବୁଲ ମଧ୍ୟ ପକେଇବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ଦଳ ଗୁଡାକ ଏଇ ସମର୍ଥନକୁ ବଜାୟ ରଖିବେ ନା ଆଗାମୀ ଦିନରେ ପୁଣି ତାଙ୍କ ମାନେ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ସାମ୍ନାକୁ ଆଣିକି ସରକାର ବିରୁଦ୍ଧରେ ଲାଗିବେ, ସେଇଟା ହିଁ ଆଗାମୀ ଦିନରେ ଦେଖିବାର କଥା।
ଆଜ୍ଞା, ତ ଏହାରି ଭିତରେ କିଛି ବିଧାୟକ ମଧ୍ୟ ଆଜି ଅନୁପସ୍ଥିତ ରହିଥିଲେ। ତ ଫ୍ଲୋର ଟେଷ୍ଟ ସମୟରେ ଯଦି କୌଣସି ବିଧାୟକ ଅନୁପସ୍ଥିତ ରୁହନ୍ତି, ତେବେ କଣ ଏହାର ପ୍ରଭାବ କିଛି ପଡ଼ିବ କି?
ନା, କିଛି ପ୍ରଭାବ ପଡିବନି, କାରଣ ସାଧାରଣତଃ ସେଇଭଳିଆ ହିଁ ହେଇଥାଏ। ମୋଟାମୋଟି ଭାବରେ ଯଦି ଦେଖିବେ, ତାଙ୍କ ପ୍ରତି ସମର୍ଥନ ନିହାତି ଭାବେ ରହିଛି ଏବଂ ସମସ୍ତେ ତାଙ୍କୁ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି। ସବୁଠୁ ବଡ କଥା ଯେ ଆଗାମୀ ଦିନରେ ତାଙ୍କର ପରଫରମାନ୍ସ କେମିତି ରହୁଛି, ତା ଉପରେ ମତେ ଲାଗୁଛି ସବୁ ତାଙ୍କର ସ୍ଥାୟିତ୍ୱ ନିର୍ଭର କରେ।
ଆଜ୍ଞା, ଯେହେତୁ ଟିଭିକେ ସପକ୍ଷରେ ବର୍ତ୍ତମାନ ଇଏ 144 ଖଣ୍ଡ ଭୋଟ ଆସିଛି, ତ ରାଜନୈତିକ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଟିଭିକେର?
ରାଜନୈତିକ ଭବିଷ୍ୟତ ଦେଖନ୍ତୁ, ଯୋଉ କ୍ରାଇସିସ୍ ଗୁଡାକ ଆସିବ, ପ୍ରଥମତଃ ହଉଛି ଯେ ତାଙ୍କୁ ଡେଲିଭରି କରିବା ପାଇଁ ପଡିବ। ଯୋଉ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି, ଆପଣ ଜାଣିଛନ୍ତି ଯେ ବହୁତ ବଡ ବଡ ପ୍ରତିଶ୍ରୁତି ସବୁ ଦେଇଛନ୍ତି ଏବଂ ମାନେ ଆପଣଙ୍କର ଶପଥ ନେଲା ପରେ କିନ୍ତୁ ସେ କହିଛନ୍ତି ଯେ ପୂର୍ବ ସରକାର ବହୁତ ଋଣ ଭାରରେ ତାମିଲନାଡୁକୁ ବୁଡେଇକି ରଖିଛନ୍ତି। ତ ଗୋଟେ ତ ହଉଛି ଯେ ଫଣ୍ଡ ସ୍କାରସିଟି ଏବଂ ଦ୍ୱିତୀୟରେ ଏତେ ବଡ ସବୁ ଯୋଉ ଆନାଉନ୍ସମେଣ୍ଟ ତାକୁ କାର୍ଯ୍ୟକାରୀ କରିବା। ଯଦିଓ ଇନିସିଆଲ ବିଗିନିଂ ବହୁତ ଭଲ ଅଛି, ଯେମିତି ବିଜୁଳି ଛାଡ ଆଦି ଏସବୁ ଘୋଷଣା ସେ ଅଲରେଡି କରିସାରିଛନ୍ତି, କିନ୍ତୁ ସବୁ ମାନେ ଯୋଉ ପ୍ରମିସେସ୍ ତାକୁ ଫୁଲଫିଲ କରିବା।
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଯଦିଓ ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର ସମ୍ପର୍କ କେମିତି ରହୁଛି, ମାନେ ଏଇ ଯୋଉ ସେଣ୍ଟର ଷ୍ଟେଟ ରିଲେସନସିପ ଏବଂ କଂଗ୍ରେସ ତାଙ୍କର ମାନେ କଂଗ୍ରେସ ସେଠି ଆଗାମୀ ଦିନରେ କମ୍ୟୁନିଷ୍ଟ ଆଉ କଂଗ୍ରେସ ସେମାନେ ତାଙ୍କ ସହିତ ତାଙ୍କର ଯୋଉ ବିଭିନ୍ନ ମାନେ ସେମାନେ ଯୋଉ ପାର୍ଟିର ଯୋଉ ଷ୍ଟାଣ୍ଡ, ଯୋଉ ଆଧାରରେ ସେମାନେ ସପୋର୍ଟ କରିଛନ୍ତି, ତାକୁ ମାନେ ବିଜୟ କେମିତି ମେଣ୍ଟେନ କରୁଛନ୍ତି, ସେଇଟା ହିଁ ଆଗାମୀ ଦିନରେ ଦେଖିବାର କଥା।
ତ ବିରୋଧୀ ଦଳରେ ଫାଟ କଣ ଇଏ ସହାୟକ ହେଲା କି ଯେ ଟିଭିକେ ସପକ୍ଷରେ 144 ଖଣ୍ଡ ଭୋଟ ଆସିବା ଏବଂ ଆଗାମୀ ଦିନରେ ଇଏ କେତେ ବଡ ସାହାଯ୍ୟ କରିବ ସରକାରଙ୍କ ସ୍ୱରକୁ ଆହୁରି ଅଧିକ ଶାଣିତ କରିବା ପାଇଁ?
ନାଇଁ, ଦେଖନ୍ତୁ, ବିରୋଧୀ ଦଳରେ ଫାଟ ଏବେ ଆମେ କହିପାରିବାନି। ଏବେ ତ ସରକାର ଏବେ ସର୍ଭାଇଭ ହେଲା, କିନ୍ତୁ ଆଗାମୀ ଦିନରେ ସେ ଯୋଉ ମେମ୍ବର୍ସ ସେମାନେ ସତରେ ଗୋଟେ ଫ୍ୟାକ୍ସନ ମିଶୁଛନ୍ତି ମାନେ ଏଇ ଯୋଉ ବିଜୟ ସାଙ୍ଗରେ କି ଆପଣଙ୍କର
ଏକ୍ଜାକ୍ଟଲି, ଇଏ ଆମେ ଅନୁମାନ କରିବା କି ଯେଉଁ 30 ବିଧାୟକ ଏଆଇଏଡିଏମକେ ର ଖୋଲାଖୋଲି ଭାବେ ସପୋର୍ଟ କରିଛନ୍ତି ଯେ ଆମେ ସପକ୍ଷରେ ଯିବୁ ବୋଲି, ଆଜି ସପକ୍ଷରେ ବି ଯାଇଛନ୍ତି, ଇଏ ରେଜଲ୍ଟ ବି ଆମେ ଦେଖିନେଲେ, କଣ ଆଗାମୀ ଦିନରେ ସେମାନେ ଦଳ ଛାଡି ଟିଭିକେରେ ମିଶି ପାରନ୍ତି କି?
ଏବେ ସେଟା ପ୍ରେଡିକ୍ଟ କରିବାଟା ବହୁତ ଡିଫିକଲ୍ଟ। ଆଗାମୀ ଦିନରେ ମୁଖ୍ୟତଃ ସରକାରଙ୍କର କାର୍ଯ୍ୟକଳାପ ଉପରେ ହିଁ ସମସ୍ତଙ୍କର ଆଭିମୁଖ୍ୟ ନିର୍ଭର କରେ। କିନ୍ତୁ ସାଧାରଣତଃ ଏଇ ଯୋଉ ଅଳ୍ପ ସଂଖ୍ୟା ଆବଶ୍ୟକ ଥିବା ଦଳମାନେ ସର୍ଭାଇଭ କରିଯାଆନ୍ତି, କାରଣ ଦଳ ବଦଳ ବି ହେଇଯାଏ, ଲୋକ ଅଲଗା ଦଳରୁ ତାଙ୍କ ଦଳକୁ ବି ଆସିଥାନ୍ତି। ତେଣୁ ଏଭଳିଆ ଇତିହାସ ବହୁତ ଅଛି। କିନ୍ତୁ ସରକାରର ପତନର ମଧ୍ୟ ବହୁତ ଇତିହାସ ଅଛି। ଗୋଟେ ଭୋଟରେ ବି ସରକାର ଭାଙ୍ଗିବାର ନଜିର ଅଛି। ତେଣୁ ଆଗାମୀ ଦିନରେ କଣ ମାନେ ରଣକୌଶଳ ବିଜୟଙ୍କ ପାର୍ଟି ଆଡପ୍ଟ କରୁଛି ଏବଂ ବିରୋଧୀ ଦଳ ତାଙ୍କ ଉପରେ କେତେ ସନ୍ତୁଷ୍ଟ ରହୁଛନ୍ତି, ଯୋଉମାନେ ସପୋର୍ଟ କରୁଛନ୍ତି ସେମାନେ କେତେ ସନ୍ତୁଷ୍ଟ ରହୁଛନ୍ତି, ସେଇଟା ହିଁ ଦେଖିବାର।
ଆଜ୍ଞା, ତ ଆଗାମୀ ଦିନରେ ସରକାର ବା ଟିଭିକେ କଣ ରଣନୀତି ଆପଣାଉଛନ୍ତି ଏବଂ ବିରୋଧୀ କିଭଳି ଭାବରେ ତାଙ୍କୁ ଆକ୍ରମଣ କରୁଛନ୍ତି, ତା ଉପରେ ବି ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।